ମା'ଙ୍କ ଆଗମନ ପାଇଁ ସଜେଇ ହେଉଛି ପୂଜା ମଣ୍ଡପ। ଚିକମିକ ଲାଇଟ୍ ଏବଂ ତୋରଣରେ ସଜେଇ ହେଲାଣି ମଣ୍ଡପ। କାରିଗରମାନେ ମୂର୍ତ୍ତି ତିଆରି ଓ ତୋରଣ କାମରେ ଲାଗିଛନ୍ତି। କେଉଁଠି ମୂର୍ତ୍ତି ନିର୍ମାଣ ଶେଷ ହୋଇଥିବା ବେଳେ କେଉଁଠି ମଣ୍ଡପ କାର୍ଯ୍ୟ ଶେଷ ହେବା ଉପରେ। ଚଳିତ ବର୍ଷ କଟକଣା ନଥିବାରୁ ଧୁମଧାମରେ ପାଳିତ ହେବ ଦୁର୍ଗାପୂଜା। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ।
ମା'ଙ୍କ ଆଗମନ ପାଇଁ ସଜେଇ ହେଉଛି ଝାରସୁଗୁଡା। ଚିକମିକ ଲାଇଟ୍ ଏବଂ ତୋରଣରେ ସଜେଇ ହେଲାଣି ମଣ୍ଡପ। ଝାରସୁଗୁଡା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ 35ଟି ସ୍ଥାନରେ ଏଥର ଦୁର୍ଗାପୂଜା ପାଳନ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାର କାରିଗରମାନେ ମୂର୍ତ୍ତି ତିଆରି ଏବଂ ତୋରଣ କାମରେ ଲାଗିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ସବୁ କାମ ଶେଷ କରିବା ପାଇଁ କାରିଗର ଦିନରାତି ଏକ କରି କାମ କରୁଛନ୍ତି। ଷଷ୍ଠୀରୁ ଆରମ୍ଭ ହେବ ମା'ଙ୍କ ପୂଜା। ବିଭିନ୍ନ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେବେ। ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା, ନାଟକ, ମେଲୋଡି ସହିତ ରାବଣ ପୋଡ଼ି ଏଥର ପୂଜା ମାହୋଲକୁ ଅତି ଆକର୍ଷଣୀୟ କରିବ।
ମୁଁ ଆସିଛି ପ୍ୟାଣ୍ଡେଲ କାମ ପାଇଁ, ଦୁର୍ଗା ମାତା ଯେଉଁ କାମ ହେଉଛି ଏବେ ବେଲପାହାଡ଼ରେ, ତ ଏଇଟା ଆମର କାମ କରିବା ପାଇଁ ଆସିଛେ। ତ କାମ ଦୁଇଟା ହେଉଛି, ମୁଁ ମାନେ ସତ ଚେଷ୍ଟା କରୁଛେ ଯେ ମାର କାମ ଯେମିତି ଭଲ ଭାବେ ହେଇଯାଏ, 30 ତାରିଖ ଭିତରେ ମୁଁ ମାନେ ଫିନିଶ ଦେବାର ଚେଷ୍ଟା କରୁଛି।
এই ପୂଜାରେ ଆମେ ଆମର କଲଚରାଲ ନାଇଟ୍ 1ରୁ 5 ପର୍ଯ୍ୟନ୍ତ କଲଚରାଲ ନାଇଟ୍ ଅଛି, ଯେ ଦିଲ୍ଲୀରୁ ଏବଂ କଲିକତାରୁ ଶିଳ୍ପୀମାନେ ଆସି ଏଠି ତାଙ୍କ କଳା ପ୍ରଦର୍ଶନ କରିବେ ଏବଂ ଆମେ ଚେଷ୍ଟା କରୁଛୁ ଯେପରି ଏହା ଲୋକଙ୍କ ମନକୁ ଛୁଇଁଯାଏ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଦୁର୍ଗାପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିଏ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛି ତ ଆଉ କିଏ ରାବଣ ପୋଡ଼ି ପାଇଁ ରାବଣ ତିଆରି କରିବାରେ ଲାଗିପଡ଼ିଛି। ପୂଜା ମଣ୍ଡପମାନଙ୍କରେ ଦେବୀ ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ଶକ୍ତିପୀଠରେ 16 ଉପଚାର ପୂଜା ଚାଲିଛି। ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ମନ୍ଦିରରେ ମୂଳାଷ୍ଟମୀଠାରୁ 16 ଉପଚାର ପୂଜା ଆରମ୍ଭ ହୋଇଛି।
ପାଟଣାଗଡ଼ କାଦପଡ଼ାରେ ପୂଜା ହେଇ ଆସୁଛେ। ସୁରୁଖୁରୁରେ ସବୁ ବର୍ଷ ଚାଲିଛେ। ଦୀର୍ଘ 5 ବର୍ଷ ଖଣ୍ଡେ ହେଇଗଲା ମୁଇଁ ଏଇ ସଭାପତି ଦାୟିତ୍ୱରେ ରହୁଛେ। ମଝିରେ କରୋନା ଲାଗି ପୂଜା ସରକାରର ଗାଇଡ଼ଲାଇନ୍ ଅନୁସାରେ କରୁଥିଲୁ। ଏ ବର୍ଷ କିନ୍ତୁ କରୋନା କଟକଣା ନିଥିବାରୁ ଏ ବର୍ଷ ଧୁମଧାମରେ ପୂଜା ହେବା ବୋଲି ଆମେ କମିଟି ଭାବୁଛୁ ଏବଂ ପଡ଼ାବାସୀ ବି ଭାବୁଛୁ।
ପୂଜା କରିଥିଲୁ, ତଥାପି ବି ପୂଜା ବହୁତ ଭଲ ହେଇଥିଲା ଏବଂ ଏଇ ବର୍ଷ ଆହୁରି ଭଲ ଭାବେ ହେବା। ଆମର ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆର ବହୁତ ସୁନ୍ଦର ଭାବରେ ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ବେଶ ପୂଜାଟା ଏଇଥର ବହୁତ ଧୁମଧାମରେ କରବାର ଲାଗି ଆମେ ଇଚ୍ଛା ପ୍ରକାଶ କରିଛୁ, ଆମେ ଭାବିଛୁ।
ଲୋକଙ୍କର ଗହଳି ବି ହେଉଛି। ଆଜିଠାରୁ ତ ପୂଜା ଆରମ୍ଭ ହେଇଯାଉଛି ନବଦୁର୍ଗାର, ଯେଉଁଟାକି ଆମର ଐତିହାସିକ ପୀଠ ପାଟଣାଗଡ଼ଟା। ଆଉ ନବଦୁର୍ଗାର ଯେଉଁ କଲେଜ ଛକରେ ହେଉଛି, ସେଟା ବହୁତ ଜାକଜମକରେ କରାହେବ। 2 ବର୍ଷ ହେଲା କଟକଣା ଥିଲା କରୋନାର ବୋଲି ହେଇପାରୁନଥିଲା। ଆମର ଏଇଠି 5ଟା କି 6ଟା ଜାଗାରେ ସବୁଆଡ଼େ ଦୁର୍ଗା ପୂଜା ହୁଏ।
ସେପଟେ କଟକ ଜିଲ୍ଲା ଏବଂ ଓଡ଼ାସିଂ ଗାଁର ଯୁବ ମେଢ଼ କାରିଗର ତ୍ରିଲୋଚନ ପ୍ରଧାନ ରଙ୍ଗବେରଙ୍ଗର ମେଢ଼ ତିଆରି କରିଛନ୍ତି। କାଗଜ, ପଟି, ଜରି ଏବଂ ଜିଙ୍କିରେ ପାରମ୍ପରିକ ପଦ୍ଧତିରେ ମେଢ଼ କାମ କରୁଛନ୍ତି। କୌଣସି ଯନ୍ତ୍ର ସାହାଯ୍ୟରେ ନୁହେଁ, ନିଜ ହାତରେ କଇଁଚି ଧରି ସୁନ୍ଦର ସୁନ୍ଦର ମେଢ଼ ତିଆରି କରିଛନ୍ତି। ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ 5 ପ୍ରକାର କାଗଜ ପଟି ମେଢ଼ ତିଆରି କରିଛନ୍ତି ତ୍ରିଲୋଚନ। ଏହି ହାତ ତିଆରି ପାରମ୍ପରିକ ମେଢ଼ର ଚାହିଦା ଜିଲ୍ଲା ଏବଂ ଜିଲ୍ଲା ବାହାରେ ଦେଖିବାକୁ ମିଳୁଛି।
ତାପରେ ଆସ୍ତେ ଆସ୍ତେ କାମ କଲା ପରେ ମୁଁ ଶିଖିଥିଲି। ମୋର ଗୁରୁ ହେଉଛନ୍ତି ଦୀନା ନାୟକ କୁଳିଆର, ତାଙ୍କଠାରୁ ମୁଁ ଶିଖିଥିଲି କାମ। ଚାଲିଛି କାମ। ମୋ ପାଖରେ ଗ୍ରାହକମାନେ ଆକର୍ଷିତ ଏଇଥିପାଇଁ ହେଉଛନ୍ତି, କାମ ଭଲ ପାଉଛନ୍ତି ଏବଂ ଆଜିକାଲି ରେଟ୍ ଉପରେ ନେଇ ରେଟ୍ ମୋ ପାଖରେ ଟିକେ କମ୍ ରହୁଛି।
ତ ସବୁ କାଗଜ, କଲର୍, ଜମ୍ବୁରା, ଆମର ଭେଲଭେଟ୍ ଏସବୁ କଟକରୁ ମଗାଯାଏ। ଡିଜାଇନ୍ ବିଭିନ୍ନ କଲର୍ରେ ବି ହୁଏ, ବହୁତ ଭଲ ଭଲ ଡିଜାଇନ୍ ବି ହୁଏ। ଯିଏ ଯେଉଁଟା ଡିଜାଇନ୍ ଚଏସ୍ କଲା, ଆମେ ସେଇ ଅନୁସାରେ ତାଙ୍କୁ ଆମେ ଖୁସି କରାଉ।
ଚଳିତ ବର୍ଷ କଟକଣା ନଥିବାରୁ ଧୁମଧାମରେ ପାଳନ ହେବ ଦୁର୍ଗାପୂଜା। ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମିବ। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବାର ଆବଶ୍ୟକ। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ପାଟନାଗଡ଼ରୁ ବଂଶୀଧର ସେଠ ଏବଂ ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।